ମୁଁ ବିଭୁ ପ୍ରସାଦ ଶତପଥୀ, ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ଫାଉଣ୍ଡର। ଆମେ ଗୋଟେ ଖବର ପାଇଥିଲୁ, ଆମ ସଂଗଠନର ସେବକ ସୁଦାମ ସେଠୀ ଭାଇ ଆମକୁ ଖବର ଦେଇଥିଲେ ଯେ ଆମର ନାଉକେରୀ ଗ୍ରାମରେ ଲକ୍ଷ୍ମୀ ପୃଷ୍ଟି ନାମକ ଜଣେ ମହିଳା ମୃତ୍ୟୁବରଣ କରିଯାଇଛନ୍ତି କି 21 ଘଣ୍ଟା ହେଲାଣି ସେ ତାଙ୍କ ଘରେ ପଡ଼ି ରହିଛନ୍ତି। କୌଣସି କାରଣବଶତଃ ଆମେ ଶୁଣିବାକୁ ପାଇଲୁ ଯେ ଆକ୍ଚୁଆଲି ସେମାନେ ସାମାଜିକ ବାସନ୍ଦ ହୋଇଛନ୍ତି। ସାମାଜିକ ବାସନ୍ଦ ଯୋଗୁଁ ସେମାନଙ୍କର ସାହି ଭାଇ ଏବଂ ଲୋକମାନେ କେହି ସାହାଯ୍ୟ କରିନାହାନ୍ତି ତାଙ୍କ ଶବ ଉଠାଇବା ପାଇଁ। ତ ଆମକୁ ଯେତେବେଳେ ଅନୁଷ୍ଠାନ ସେବକ ଭାଇ ସୂଚନା ପ୍ରଦାନ କରିଥିଲେ, ଆମେ ଆସିଥିଲୁ। ଆଉ ସକାଳେ ଆସିକି ପରିସ୍ଥିତିକୁ ଅନୁଧ୍ୟାନ କରିବା ପରେ ଆମର ଶାନ୍ତି ଆଗେଇବା ପରିବାର ପ୍ରଦତ୍ତ ଶାନ୍ତିଧାମ ଯାନ ଯେଉଁ ଆମ ସଂଗଠନ ଦାୟିତ୍ୱରେ ଅଛି, ସେଇ ଶାନ୍ତିଧାମ ଯାନରେ ନିଃଶୁଳ୍କ ସେବା ପ୍ରଦାନ ପୂର୍ବକ ଆମେ ତାଙ୍କର ଶବକୁ ନେଇଥିଲୁ। ଆମ ସଂଗଠନ ସେବକ ଭାଇମାନଙ୍କ ସହାୟତାରେ ନେଇକି ଆମେ ନାଉକେରୀ ସ୍ଥିତ ମଶାଣିରେ ତାଙ୍କର, ଯେହେତୁ ସେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ପୁଷ୍ଟି ମହିମା ଧର୍ମ ଅବଲମ୍ବୀ ଲୋକ, ତେଣୁ ତାଙ୍କୁ ଦାହ କରାଯାଇନଥିଲା, ତାଙ୍କୁ ଗାତ ଖୋଳି ପୋତି ଦିଆଯାଇଥିଲା। ଜେସିବି ମାଧ୍ୟମରେ ତାଙ୍କୁ ଗାତ ଖୋଳି ତାଙ୍କୁ ପୋତା ହେଇଥିଲା ଏବଂ ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ, ସେଥିଲାଗି ଶ୍ରୀ ଜଗନ୍ନାଥଙ୍କ ପାଖରେ ବି ସଂଗଠନ ତରଫରୁ ପ୍ରାର୍ଥନା କରାଯାଇଛି। ଆଉ ଆଜିର ଆଧୁନିକ ଯୁଗରେ ଏଭଳିଆ କୁସଂସ୍କାର ଅବା ମଣିଷ ଗୋଟେ ଜାତି, ମାନବିକତା ଗୋଟେ ଧର୍ମ ହେବା ନିହାତି ଆବଶ୍ୟକ। କିନ୍ତୁ ଏଭଳିଆ ଚିନ୍ତାଧାରା ଲୋକ ରଖୁଛନ୍ତି, ଯେଉଁଟାକି ଅତ୍ୟନ୍ତ ଲଜ୍ଜାଜନକ ବିଷୟ ସଭ୍ୟ ସମାଜ ପ୍ରତି।